ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ଯାହାକୁ ସୁଭଦ୍ରାର ପ୍ରଥମ କିସ୍ତି 5000 ଟଙ୍କା ଆସିଛି, ସେମାନେ ଯେଉଁ ହଡ଼ବଡ଼ ହେଇକି ଯାଇକି ବ୍ୟାଙ୍କରୁ ଉଠେଇ ଆଣୁଛନ୍ତି, କାଳେ ସରକାର ନେଇଯିବ ସେ ପଇସା, ଆମକୁ ସୁଝିବା ପାଇଁ ପଡ଼ିବ ସେ ପଇସା, ସେ ପଇସାକୁ କାଳେ ଆମେ ବ୍ୟାଙ୍କ ଆକାଉଣ୍ଟ ରଖିଲେ ସରକାର ପୁଣି ରିଟର୍ନ ନେଇଯିବ। ସେଥିପାଇଁ ଆଜିର ଏ ଭିଡ଼ିଓରେ ସେଥିପାଇଁ ଗୋଟେ ବଡ଼ ଅପଡେଟ୍ ଆସିଛି। ଯେଉଁମାନେ ସୁଭଦ୍ରାର ଆସିଥିବା ପଇସାକୁ ଏମିତି ଭାବରେ ଖର୍ଚ୍ଚ କରିବେ, ସେମାନଙ୍କୁ ସରକାର ତରଫରୁ ଆହୁରି 500 ଟଙ୍କା ଏକ୍ସଟ୍ରା ମିଳିବ। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି କି ଆପଣମାନେ କେମିତି ସେ ଟଙ୍କାକୁ ଖର୍ଚ୍ଚ କଲେ, କାହା ଦ୍ୱାରା ଖର୍ଚ୍ଚ କଲେ ଆପଣମାନଙ୍କୁ ଏକ୍ସଟ୍ରା 500 ଟଙ୍କାର ବୋନସ୍ ମିଳିବ। ତାହା ବି ପ୍ରତି ପଞ୍ଚାୟତରୁ 100 ଜଣଙ୍କୁ ବୋନସ୍ ମିଳିବ 500 ଟଙ୍କା ଲେଖାଏ। ଆପଣ 5000 ଟଙ୍କା ପାଇଛନ୍ତି ସୁଭଦ୍ରା ଯୋଜନା ପଇସା, କିନ୍ତୁ ତାପରେ ବି ଆପଣମାନେ ସେ ପଇସାକୁ ଏମିତି ଭାବରେ ଖର୍ଚ୍ଚ କଲେ ଆପଣମାନଙ୍କୁ 500 ଟଙ୍କା ଲେଖାଏ ସରକାର ତରଫରୁ ବୋନସ୍ ମିଳିବ। ଯେଉଁ ଆପଣମାନେ ଯେଉଁ ବ୍ୟସ୍ତବହୁଳ ହେଇକି ଯାଇକି ସେ ପଇସାଟାକୁ ଯାଇ ବ୍ୟାଙ୍କରୁ ଉଠେଇ ଦେଉଛନ୍ତି, ଯେଉଁ ବ୍ୟାଙ୍କ ଆଗରେ ଯାଇ ଯେଉଁ ଭିଡ଼ କରୁଛନ୍ତି କି ଶୀଘ୍ର ଶୀଘ୍ର ପଇସାଟା ଉଠେଇ ଦେବା, ନହେଲେ ସରକାର ଯଦି ଆମ ସେ ପଇସାଟାକୁ ନେଇଯିବେ, ସେଥିପାଇଁ ଆପଣମାନେ ଶୀଘ୍ର ଶୀଘ୍ର ସେ ପଇସାଟାକୁ ଉଠେଇ ଦେଉଛନ୍ତି। କିନ୍ତୁ ଆପଣମାନଙ୍କୁ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି, ଗୋଟେ ବଡ଼ ଅପଡେଟ୍ ଦେଇଛନ୍ତି, ଯାହାକି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି କି ଆପଣମାନେ ସେ ପଇସାକୁ ଏମିତି ଭାବରେ ଖର୍ଚ୍ଚ କଲେ ଆପଣମାନଙ୍କୁ 500 ଟଙ୍କା ଲେଖାଏ ବୋନସ୍ ଆପଣମାନଙ୍କୁ ମିଳିବ। ଚାଲନ୍ତୁ, ସେଠି ଯେଉଁ ଅପଡେଟ୍ଟି ଆସିଛି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଲଗେଇ ଦେଉଛି, ଗୋଟି ଗୋଟି କରି ପଢ଼ିକି ବୁଝେଇ ଦେବି ଆପଣମାନେ ସେ ପଇସାକୁ କେମିତି ଭାବରେ ଖର୍ଚ୍ଚ କରିବେ ଆଉ କେମିତି ଖର୍ଚ୍ଚ କଲେ ଆପଣମାନଙ୍କୁ 500 ଟଙ୍କା ଲେଖାଏ ମିଳିବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ସୁନ୍ଦର ଲାଇକ୍ଟେ କରିଦିଅନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଏବେ ସେ ଅପଡେଟକୁ ମୁଁ ଆପଣମାନଙ୍କୁ ପଢ଼ିକି ଗୋଟି ଗୋଟି କରି ଶୁଣାଉଛି। ଦେଖନ୍ତୁ, ସୁଭଦ୍ରା ଟଙ୍କାକୁ ନେଇ ଯେଉଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ମିଳିବ 500 ଟଙ୍କାର ବୋନସ୍। ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। ଆଜି ଗଣମାଧ୍ୟମକୁ ଏକ ସ୍ୱତନ୍ତ୍ର ସାକ୍ଷାତ ଦେଇ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁ ମହିଳାମାନେ ସୁଭଦ୍ରା ଅର୍ଥରାଶିକୁ ଡିଜିଟାଲ ବ୍ୟୟ କରିବେ, ସେମାନଙ୍କୁ ଏହି ବୋନସ୍ ମିଳିବ। ଡିଜିଟାଲ ଭାବରେ ଆପଣମାନେ କେମିତି ଖର୍ଚ୍ଚ କରିବେ ଆଉ ଡିଜିଟାଲ କ'ଣ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆପଣମାନଙ୍କୁ କହିଦେଲେ ଯେ ସିଧା ସିଧା ସରଳ ଭାବରେ ବୁଝେଇ ଦେଇ କହିଦେଲେ କି ଆପଣମାନଙ୍କର ଯେଉଁ ସୁଭଦ୍ରା ଟଙ୍କାଟି ଆସିଛି, ଆପଣ ତାକୁ ଡିଜିଟାଲ ମାଧ୍ୟମରେ ଖର୍ଚ୍ଚ କଲେ ଆପଣମାନଙ୍କୁ ଏକ୍ସଟ୍ରା 500 ଟଙ୍କାର ବୋନସ୍ ମିଳିବ ଆଉ ସେଟା ବହୁତ ଶୀଘ୍ର ମିଳିବ, ଯାହାକି ତାଙ୍କ ପାଖରେ ଡାଟା ପହଞ୍ଚିବ, ସେଟା ବହୁତ ଶୀଘ୍ର ମିଳିବ। ଆପଣମାନଙ୍କୁ ବୁଝେଇଦେଲି କି ଡିଜିଟାଲ ମୋଡ୍ ମାନେ ଆପଣମାନେ ଯେଉଁ ଫୋନ୍ପେ ୟୁଜ୍ କରୁଛନ୍ତି, ଗୁଗଲ ପେ ୟୁଜ୍ କରୁଛନ୍ତି ବା ଯେଉଁ ବ୍ୟାଙ୍କକୁ ପଇସା ଆସିଛି, ସେ ବ୍ୟାଙ୍କର କିଛି ଏମ୍ ବ୍ୟାଙ୍କିଂ ଆପ୍ଲିକେସନ୍ ଅଛି, ସେଥିରୁ ବି ଯଦି ଆପଣମାନେ ପଇସାକୁ ପଠେଇକି କିଛି କିଣାକିଣି କରନ୍ତି ବା ଅଲଗା କ୍ଷେତ୍ରରେ ଖର୍ଚ୍ଚ କରନ୍ତି, ତାହେଲେ ଆପଣମାନଙ୍କୁ 500 ଟଙ୍କା ଲେଖାଏ ବୋନସ୍ ଆପଣମାନେ ପାଇପାରିବେ। ଆପଣମାନେ ଯେଉଁ ବ୍ୟାଙ୍କ ଆଗରେ ଭିଡ଼ କରୁଛନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ଫୋନ୍ପେ ଥିବ କିମ୍ବା ଗୁଗୁଲ ପେ ଥିବ, ସେଥିପାଇଁ ଆପଣମାନେ ଗୁଗୁଲ ପେରୁ ବି କାହାକୁ ପଠେଇକି ସେ କ୍ୟାସ୍ ଆପଣ ଆଣିକି ଖର୍ଚ୍ଚ କରିପାରିବେ କି ଆଣିକି ପାଖରେ ବି ରଖିପାରିବେ। ଫୋନ୍ପେ କରି କାହାକୁ ପାଖରେ ରଖିପାରିବେ କି ଗୁଗୁଲ ପେ କରି କାହାକୁ ପାଖରେ ରଖିପାରିବେ କି ନେଟ୍ ବ୍ୟାଙ୍କିଂ, ତାଙ୍କ ଯେଉଁ ବ୍ୟାଙ୍କ ତରଫରୁ କିଛି ଗୋଟେ ଆପ୍ଲିକେସନ୍ ଅଛି, ଯେଉଁଟାକି ଏମ୍ ବ୍ୟାଙ୍କିଂ ଆପ୍ଲିକେସନ୍ ସବୁ ବ୍ୟାଙ୍କ ତରଫରୁ ଅଛି, ସେଥିରୁ ବି ଆପଣମାନେ ଚାହିଁଲେ ଆପଣମାନଙ୍କ ଯେଉଁ ଟଙ୍କାକୁ, ବ୍ୟାଙ୍କରେ ଥିବା ଟଙ୍କାକୁ ଆପଣମାନେ କ୍ୟାସ୍ ଆକାରରେ ବଦଳେଇକି ଆଣିପାରିବେ। ବହୁତ ଜାଗାରୁ ଆପଣମାନେ ପାଇପାରିବେ, ଯାହାକି ଆପଣମାନେ ଫୋନ୍ପେ ଦ୍ୱାରା, ଗୁଗୁଲ ପେ ଦ୍ୱାରା, ସେ ଯେଉଁ ଏମ୍ ବ୍ୟାଙ୍କିଂ ହଉ ବା ନେଟ୍ ବ୍ୟାଙ୍କିଂ ହଉ ବା ବିଭିନ୍ନ ପ୍ରକାର ଡିଜିଟାଲ ପେମେଣ୍ଟ ଯେଉଁ ଆପଣମାନଙ୍କର ରହିଛି, ସେମିତି ଆପଣମାନେ କରିକି ଆପଣମାନେ ଜିନିଷ ବି କିଣାକିଣି କରିପାରିବେ, ସଉଦା ବି କିଣାକିଣି କରିପାରିବେ, ଆପଣଙ୍କ ଘରର ଖର୍ଚ୍ଚ ବି ବହନ କରିପାରିବେ। ଡିଜିଟାଲ ମାଧ୍ୟମରେ ଯଦି ଆପଣମାନେ ସେ ପଇସାଟିକୁ ଖର୍ଚ୍ଚ କରନ୍ତି ବା ଉଠାନ୍ତି ଡିଜିଟାଲ ମାଧ୍ୟମରେ, ତାହେଲେ ଆପଣମାନଙ୍କୁ 500 ଟଙ୍କା ଲେଖାଏଁ ବୋନସ୍ ମିଳିବ। ଯଦି ଆପଣମାନେ ବ୍ୟାଙ୍କ ଥ୍ରୋରେ ଯାଇକି, ବ୍ୟାଙ୍କ ପାଖରେ ଯାଇ ଭିଡ଼ କରିକି କ୍ୟାସ୍ ଆକାରରେ ସେ ପଇସାକୁ ଉଠାନ୍ତି, ବ୍ୟାଙ୍କରେ ଭିଡ଼ କରି, ତାହେଲେ ସେଥିପାଇଁ ଆପଣମାନଙ୍କୁ ଟଙ୍କାଟେ ବି ମିଳିବ ନାହିଁ। ସେଥିପାଇଁ ଆପଣମାନେ ଡିଜିଟାଲ ଇଏରେ ଖର୍ଚ୍ଚ କରନ୍ତୁ, ଫୋନ୍ପେ ହଉ, ଗୁଗୁଲ ପେ ହଉ, ଆପଣମାନେ ସେଥିରୁ ଦେଇକି ବି କ୍ୟାସ୍ ଆଣିକି ଆପଣମାନଙ୍କ ପାଖରେ ରଖିଲେ ବି ଆପଣମାନଙ୍କୁ ସରକାର ତରଫରୁ ବୋନସ୍ 500 ଟଙ୍କା ଲେଖାଏଁ ମିଳିବ। ଆଉ ସେଟା ପ୍ରତି ପଞ୍ଚାୟତରେ 100 ଜଣଙ୍କୁ ବୋନସ୍ ମିଳିବ, ଯାହାକି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏକଥା ଅପଡେଟ୍ ଦେଇଛନ୍ତି। ସେଥିପାଇଁ ଆଜିର ଭିଡ଼ିଓରେ ଏଇ ଅପଡେଟ୍ଟି ଥିଲା। ସେଥିପାଇଁ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ସୁନ୍ଦର ଲାଇକ୍ଟା କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।